ମୁଁ ହେଉଛି ଶରତ ସାମନ୍ତ, ସମ୍ପାଦକ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ରାସରସିକପୁର, ଆଠଗଡ଼। ଆଜି ଆମର ଆକ୍ଚୁଆଲି ନନ୍ଦ ଉତ୍ସବ ହେଉଛି ଆଜି। କାଲି ତ ଜନ୍ମାଷ୍ଟମୀ ଥିଲା। କାଲି ଅଗଷ୍ଟ 15 ପାଇଁ ଆମେ ଆଜିକି ପିଲାଙ୍କର କୃଷ୍ଣ ବେଶ ପ୍ରତିଯୋଗିତା ଏବଂ ସହର ପରିକ୍ରମା କରିବା ପାଇଁ, ଯେଉଁ କୃଷ୍ଣଙ୍କ ମହିମା ପ୍ରଚାର କରିବା ପାଇଁ ଆମେ ଆଜି ନଗର ପରିକ୍ରମା କରୁଛୁ। ସମସ୍ତ ପିଲାମାନେ କୃଷ୍ଣ ବେଶ, ରାଧା ବେଶ ହେଇଛନ୍ତି, ବାହାରିଛନ୍ତି ଏବଂ ବର୍ତ୍ତମାନ ସେମାନେ ନଗର ପରିକ୍ରମା କରିବାକୁ ବାହାରିଛନ୍ତି। ଆମେ ଏଇଟା ଆଜିକି ପାଖାପାଖି 10 ବର୍ଷ ଖଣ୍ଡେ ଆମେ ଏମିତି ଚଲେଇଛୁ। ଏଇ ବର୍ତ୍ତମାନ ସ୍କୁଲଠୁ ବାହାରିଲେ, ରାସରସିକପୁର ଗାଁ ବାହାରିକି, ଗାଁ ବୁଲିକି ପୁଣି ସ୍କୁଲ ଟିକେ ଆସିବେ। କ'ଣ ହେଲା? ବହୁତ ଖୁସି ଅଛି। ଏଇ ପିଲାମାନଙ୍କର ଏଇ ଯେଉଁ ବହୁତ ଏନକରେଜିଂ, ବହୁତ ପ୍ରେରଣାଦାୟକ। ସମସ୍ତଙ୍କୁ ଏଇଟା ପ୍ରେରଣା ଦେବ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଗ୍ରାମବାସୀଙ୍କ ପାଇଁ ବି ଗୋଟେ।
ମୋ ନାଁ ହେଉଛି ରଘୁନାଥ ଦାସ, ସରସ୍ଵତୀ ଶିଶୁ ମନ୍ଦିର ଗୁରୁଜୀ ଏବଂ ନୃତ୍ୟ ଗୁରୁ, ପ୍ୟାରେଡ଼ ଗୁରୁ ଓ ସବୁ ବିଭାଗର ଦାୟିତ୍ୱ ରହୁଛି। ଆଜି ଆମର ଏଇ ଯେଉଁ କୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ପାଳନ କରୁଛୁ, ଆଜି ନନ୍ଦ ଉତ୍ସବରେ ପିଲାମାନଙ୍କୁ ସଜ୍ଜିତ କରି ନୃତ୍ୟ କରି କରି ଆମର ଏଇ ମୁଖ୍ୟ ରାସ୍ତା ଦେଇ, ରାସରସିପୁର ଦେଇ, ଶନି ମନ୍ଦିର ହେଇ ଆସିକି ଫେରେ ଆମ ବିଦ୍ୟାଳୟରେ ପହଞ୍ଚିବୁ। ଆଉ କୃଷ୍ଣଙ୍କ ଲୀଳା ତ ସବୁ ଜାଗାରେ ଉତ୍ସାହିତ ଆଲୋଚ ଉଲ୍ଲାସରେ କରୁଛନ୍ତି। ଆମେ ମଧ୍ୟ ଶିଶୁ ମନ୍ଦିର ଏଇଟା କରୁଛୁ, ଯେମିତି ଜନସାଧାରଣଙ୍କ ପ୍ରତି ଆମର ଏଇ କୃଷ୍ଣଙ୍କ ଲୀଳାଟା ପ୍ରଚାର ଆଉ ଟିକେ ବଢ଼ିବ ଆଉ ଏଇ ବେଶ ଧରି ସେଇଦିନ ସମସ୍ତେ ମୋହିତ ହେବେ। ଏଇ ଆମର ପ୍ରେରଣା ପାଇଁ ଏଇ ଉତ୍ସବ ଆମେ ଜାରି କରୁଛୁ।
ମୋର ନାମ ହେଲା ଶ୍ରୀମତୀ ସୁନିତା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାସରସିକପୁର, ଆଠଗଡ଼ର ଶିକ୍ଷୟିତ୍ରୀ ଅଟେ। ଆଜି ହେଉଛି ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ଆମ ବିଦ୍ୟାଳୟରେ ପ୍ରତିବର୍ଷ ପାଳନ କରାଯାଏ। ଏ ବର୍ଷ ମଧ୍ୟ ପାଳନ କରାଯାଉଛି। କୁନି କୁନି ଶିଶୁମାନଙ୍କର ଏଠାରେ କୃଷ୍ଣ ବେଶ ପ୍ରତିଯୋଗିତାର ଆୟୋଜନ କରାଯାଏ। ବହୁତ ସୁନ୍ଦର ଭାବରେ ଅଭିଭାବକ ଅଭିଭାବିକାମାନେ ଶିଶୁମାନଙ୍କୁ ବେଶ କରାଇ ଏଠାକୁ ଆଣିଥାନ୍ତି ଏବଂ ଆମର ଏହି ବିଦ୍ୟାଳୟରେ ନଗର ପରିକ୍ରମା ମଧ୍ୟ କରାଯାଇଥାଏ। ବର୍ତ୍ତମାନ ଆମେ ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ନେଇ ନଗର ପରିକ୍ରମାରେ ବାହାରିଛୁ।